ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ 2023 ମସିହା ପାଇଁ। ଦେଖନ୍ତୁ, ଭିନ୍ନତା ଆପଣମାନେ ପ୍ରତିବର୍ଷ ଦେଖୁଛନ୍ତି, ପୁରୁଣା ଷ୍ଟେସନ ବଜାର କିଛି ନିଆରା କରିକି ଦେଖାଏ। ଏବର୍ଷ ମଧ୍ୟ କିଛି ନିଆରା କରିବାର ପ୍ରୟାସ ଆମର ଜାରି ରହିଛି, ଯେଉଁଥିରେ କି ଆମର ତୋରଣ ତିଆରି ହେଉଛି। ଆପଣ ଦେଖିଥିବେ, ପ୍ରତିବର୍ଷ ଆମର ଦୁଇଟା ଭାଗରେ ବିଭକ୍ତ କରାଯାଏ, ଗୋଟେ ବାହାରର ଡେକୋରେସନ୍ ଏବଂ ଗୋଟେ ଭିତରର ଡେକୋରେସନ୍। ଏଥର ବାହାରର ଡେକୋରେସନ୍ ଯେଉଁ ରହିଛି, ସେଇଟା ରହିଛି ଆମର ପୁରୁଣା କଲିକତା, ପିଓରଲି ବେଙ୍ଗଲୀ ଷ୍ଟାଇଲରେ ଆମେ କନସେପ୍ଟଟାକୁ ନେଇଛୁ। ଯେମିତି ଆପଣଙ୍କର ପୁରୁଣା ରିକ୍ସା, ତାଙ୍କର ଟ୍ରାମ୍ପ, ତାଙ୍କର ଆମ୍ବାସେଟରରେ କେମିତି ତାଙ୍କର ଯାଉଥିଲେ ଏବଂ ବହୁ ବଜାରରେ କେମିତି ତାଙ୍କର ଏଣ୍ଟରଟେନ୍ କରୁଥିଲେ, ତାହା ଉପରେ ଆମେ କନସେପ୍ଟଟା ନେଇଛୁ। ଏବଂ ଭିତରର ମଧ୍ୟ ସେମିତି ଦ୍ୱାରିକା, ଯେଉଁଟା କୃଷ୍ଣଙ୍କର ଅରିଜିନାଲ ଥିଲା ଜନ୍ମ, ଏବଂ ଦ୍ୱାରିକାର ଯେଉଁ ବୁଡ଼ି ଯାଇଥିବା ସଭ୍ୟତା, ଯେଉଁଟା 1969 ମସିହାରେ ଯେଉଁଟା କରାଗଲା ଭାରତ ସରକାର ତରଫରୁ ଉଦ୍ଧାର କରାଯାଇକି, ସେଇ ଉପରେ ଆମେ କନସେପ୍ଟଟା ନେଇଛୁ। ପୁରା ଭିତରଟା ଯେମିତି ପାଣିରେ ପୁରା ବୁଡ଼ିକି ରହିଛି ଦ୍ୱାରିକା, ଆମେ ସେଇ ଜିନିଷଟାକୁ ପୁରା ନେଇଛୁ। ସେ ବ୍ୟବସ୍ଥାକୁ ଆମେ ସ୍ପେଶିଆଲି ଆମେ ତା ଉପରେ ଆମେ ତର୍ଜମା କରିଛୁ କମିଟି ତରଫରୁ, ଯେଉଁଟାକି ଆମର ପାଖାପାଖି 40ଟି ସିସି କ୍ୟାମେରା ଏବଂ ପାଖାପାଖି 100ରୁ 150 ଭଲେଣ୍ଟିୟର ରଖିଛୁ। ଏବଂ ସିଭିଲରେ ମଧ୍ୟ ଆମର ପିଲା ଆମର ନିୟୋଜିତ ହୋଇଛନ୍ତି, ଯେଉଁ ମୋବାଇଲ ଚୋର, ସ୍ନାଚର, ଏମାନେ ଯେଉଁ ଅଛନ୍ତି, ମନି ପର୍ସ ଚୋର, ତେଣୁକରି ତାହା ଉପରେ ଆମେ ସ୍ପେଶାଲ ଧ୍ୟାନ ଦେଇଛୁ। ଦେଖନ୍ତୁ, ଆକର୍ଷଣ ତ ଆମର ଆପଣମାନେ ତ ମୁଁ ଥିମ୍ ଉପରେ ମୁଁ ପଳେଇଲି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର 5 ଦିନ ଆମର ରହିଛି। ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆସିକି ପ୍ରତିଦିନ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଏବଂ ତାହା ସତ୍ତ୍ୱେ ଭସାଣିରେ ଆମର ସ୍ପେଶିଆଲି ଆମେ ଭସାଣି ଆଟ୍ରାକ୍ସନ୍ ନେଇଛୁ, ଯେଉଁଟାକି ଆମର ଆସିଛି ମହାରାଷ୍ଟ୍ରରୁ, ନାଗପୁରରୁ ଢୋଲ, ଯେଉଁଥିରେ କି 50 ଜଣ ଲେଡ଼ିଜ୍ ବଜେଇବେ ଯେଉଁ ଢୋଲ। ଏବଂ ଉତ୍ତରପ୍ରଦେଶରୁ ମଧ୍ୟ ଆସିଛନ୍ତି ଯେଉଁ ଅଘୁରି, ତାଙ୍କର ମଧ୍ୟ 30-40 ଜଣ ଗ୍ରୁପ୍ ଆସିଛନ୍ତି, ଯେଉଁଟାକି ମୁଖ୍ୟ ଆକର୍ଷଣ ଆମେ ଆଶା ରଖୁଛୁ ଯେ ଭସାଣିରେ ଆମର।
କେତେ କ'ଣ ଆକଳନ କରାଯାଇଛି, କେତେ ବଜେଟ୍ ଭିତରେ?
ଆକଳନ ତ ଦେଖନ୍ତୁ, ଏଇଟା ତ କହିହେବନି ସର୍ବସାଧାରଣରେ, ତଥାପି ଆମେ 50ରୁ 60 ଲକ୍ଷ ପର୍ଯ୍ୟନ୍ତ ଆମେ ଯାଇଛୁ।